ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଲା ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର। ସମୁଦ୍ରରେ ଭାସି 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 ଆସି ଡାଳୁଅକଣି ଅଣିକଣା ତଣ୍ଡା ନିକଟରେ ଏହି ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର ଲାଗିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏହା ଏକ ଡ୍ୟାନ୍ ବୟ ବା ଭାସମାନ ଦିଗ ନିର୍ଣ୍ଣୟ ଯନ୍ତ୍ର ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ଲଙ୍ଗର ଦ୍ୱାରା ଲାଗିଥିବା ଏହି ଯନ୍ତ୍ରଟି ସମୁଦ୍ର ମଧ୍ୟରେ ପାଣି ଜାହାଜ ହେଉ ବା ମତ୍ସ୍ୟଜୀବୀଙ୍କୁ ଦିଗ ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ଏହା ସମୁଦ୍ର କୂଳଠାରୁ କିଛି ଦୂରରେ ପାଣିରେ ଭାସମାନ ଅବସ୍ଥାରେ ରହିଥାଏ। ସମୁଦ୍ର ଢେଉ ଯୋଗୁଁ ଯନ୍ତ୍ରଟି ଦୋହଲିଲେ ଏଥିରେ ଲାଗିଥିବା ଲାଇଟ୍ ଜଳିଥାଏ। ଫଳରେ ଗଭୀର ସମୁଦ୍ରରେ ଚଳପ୍ରଚଳ ହେଉଥିବା ଟ୍ରଲର ଜାହାଜକୁ ଏହା ଦିଗ ଦେଖାଇଥାଏ।
ଅସ୍ତରଙ୍ଗ ସମୁଦ୍ର କୂଳ ନିକଟସ୍ଥ ଯେଉଁ ରହିଛି ଅଣକଣା ତଣ୍ଡା ନିକଟରେ ଏକ ସି ବଲ୍ ଲାଗିଥିବାର ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ସିଧାସଳଖ ଚିତ୍ର। ଯେହେତୁ ଏ ଦେଖୁଛନ୍ତି, ଇଏ ସି ବଲ୍ଟି ଯେଉଁ ଆନ୍ତର୍ଜାତିକ ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପାଇଁ ଅନୁମାନ କରାଯାଉଛି, ସେ ବ୍ୟବହାର କରାଯାଏ ସମୁଦ୍ର ଭିତରେ। ତା ଭିତରେ ବହୁତ ର୍ୟାଡର ଯନ୍ତ୍ର ଲାଗିଛି। ତେଣୁ କୌଣସି ପରିସ୍ଥିତିରେ ପଡ଼ି ସେ ଉପକୂଳକୁ ଭାସି ଆସିଥିବାର ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ଇଏ ଯେହେତୁ ଅସ୍ତରଙ୍ଗ ଉପକୂଳରେ 2 ଦିନ ଧରି ଗୋଟେ ବେଲେଶ୍ୱର ମୁହାଣ ପାଖରେ ଏଇ ସି ବଲ୍ଟି ଥିଲା, ଏବେ ଧୀରେ ଧୀରେ ଭାସି ଭାସି ଦେବୀ ମୁହାଣ ଅଭିମୁଖେ ଯାଉଛି। ଏବେ ଦେଖିବେ ସମୁଦ୍ର ଏକ ପ୍ରକାର ଜୁଆରିଆ ଅଛି। ଏ ଯେଉଁ ଜୁଆର ଭିତରେ ଢେଉ ମାଡ଼ ହେଉଛି ସିଧାସଳଖ ତା ଭିତରେ। ଏଠି କିଛି ସାଧାରଣ ଲୋକମାନେ ଏଠି ଆସିଛନ୍ତି ଏଇ ସି ବଲ୍କୁ ଦେଖିବା ପାଇଁ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ମାଉସୀ, କ'ଣ କହିବେ? ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଯନ୍ତ୍ରଟିକୁ ଦେଖୁଛନ୍ତି, ସମୁଦ୍ର ଉପକୂଳରେ ଲାଗିଛି, ସେ ବାବଦରେ କ'ଣ କହିବେ? କେତେ ଦିନ ହେଲା ଏଠି ଲାଗିଲାଣି? କି ଯନ୍ତ୍ର ଅଛି?
ଲାଗିଲାଣି, କାଲି ରାତିରୁ ଲାଗିଲାଣି, କାଲି ରାତିରୁ ଲାଗିଲାଣି। ଆଉ ଦେଖିକି ତ ଲୋକ ଯାଉଛନ୍ତି। କାଲି ରାତିରୁ ଲାଗିଛି। ତେମେ ଆସି କହୁଥିଲେ ଗଭର୍ଣ୍ଣମେଣ୍ଟକୁ ଫୋନ କରିବେ ବୋଲି, କାଲି ରାତିରୁ ଆସି ଲାଗିଲାଣି। ସେ ଯନ୍ତ୍ର ସହିତ ସେଇ ବାଗିଆ ଲୁହା ଭଳିଆ ଆଉ।
ଦେଖିବେ ସମୁଦ୍ର ଢେଉ କିଭଳି ଜୋରରେ ସେଠି ପିଟି ହେଉଛି ଏ ଅବସ୍ଥାକୁ ଦେଖି। ତେଣୁ ମୋ ସହିତ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଏଠି। ଆଚ୍ଛା ଭାଇ, କ'ଣ କହିବେ? ଏଠି କ'ଣ ଦେଖୁଛନ୍ତି ଇଏ ଦୃଶ୍ୟ, ଇଏ ପ୍ରକୃତ ଏ ଯନ୍ତ୍ରଟି କ'ଣ?
ଏଇଟା ଆଜ୍ଞା ବଇଁଆ ଜାହାଜ ଯେଉଁ ଅଥଳ ସମୁଦ୍ରରେ ଯିବା ଆସିବା କରେ, ତାର ସିମ୍ବଲ ଏଇଟା। ଏଇଟା ସୋଲାର ଲାଇଟ୍ ଦ୍ୱାରା ଜାହାଜକୁ ଗତିପଥ ବଦଳେଇବ ସେଇଟା। ଏଇଟା ଗଭୀର ପାଣି, ଏଇଟା ଅଥଳ ପାଣି, ଏଇଟା ଥଳ ପାଣି। ତା କାମ ହେଉଛି ଏଇ। ଆଉ ଏଇଟା ବଇଁଆକୁ କହନ୍ତି।
ଆଚ୍ଛା, ସେ କେମିତି ଭାସି ଆସିଲା ଏଇଠି ଦେଖୁଛନ୍ତି?
ସମୁଦ୍ରରେ ଅଥଳ ଗର୍ଭରେ ଯେତେବେଳେ ଜାହାଜ ଯିବା ଆସିବା କରିବାକୁ ତା ସିମ୍ବଲ ପାଇଁ ସବୁ ସମୁଦ୍ରରେ ଦିଆହେଇଛି। ଯେମିତି ନୂଆଗଡ଼ ଯେଠିଟି ଏବେ ନଅଟା ଥୁଆ ହେଇଥିଲା, ସେମାନେ ଯେମିତି ଦରିଆ ନେଇ ପୋତି ଜଞ୍ଜିର ପକେଇକି ସିମ୍ବଲ ଦେଇକି, ଇଏ ସେଇଥିରୁ ଗୋଟିଏ। ଇଏ ନୂଆଗଡ଼ ଜେଠିରେ ନ ହେଇପାରେ, ଅଲଗା ଆଡ଼ୁ କୁଆଡ଼େ ଭାସି ଆସିଛି। ଆଉ କ'ଣ, ଏ 2 ବର୍ଷ ତଳେ ତଣ୍ଡାହାଟି ଗୋଟେ ଲାଗିଥିଲା, ତାପରେ କୋଣାର୍କ ଚନ୍ଦ୍ରଭାଗା ବିଚ୍ ଗୋଟେ ଲାଗିଥିଲା। ଏ ବଇଁଆକୁ କହନ୍ତି। ସୋଲାର ଲାଇଟ୍ ଦ୍ୱାରା ଲାଇଟ୍ ଜଳେଇବ, ଧପ ଧପ କରେଇବ। ତମେ ଟ୍ରାଫିକ୍, ଆମର ଯେମିତି ଟ୍ରାଫିକ୍ କଣ୍ଟ୍ରୋଲ କରୁଛି ସ୍ଥଳପଥରେ, ଇଏ ସେଇଆ ଗୋଟା। ଆଉ ଜାହାଜ
ସେ କ'ଣ ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପାଇଁ ସମୁଦ୍ର ଭିତରେ ବ୍ୟବହାର କରାଯାଏ?
ସାମୁଦ୍ରିକ ନୁହେଁ ସୀମା ଏଇଟା ନୁହଁ, ଏଇଟା ଜାହାଜ ସି ଡିପ୍ ସିରେ ଯେତେବେଳେ ଜାହାଜ ଯାଉଥିବ, ଇଏ ହେଉଛି ବିପଦ ଆଡ଼କୁ ଆଇଲେ ବିପଦ, ଅଥଳ ସମୁଦ୍ର, ସେଠୁ ଥଳ ସମୁଦ୍ର, ତାର ସିମ୍ବଲ ହେଉଛି ଏଇଆ, ଅଲଗା ତାର କିଛି ନାହିଁ।
ଆଉ କେତେ ସୀମା ନିର୍ଦ୍ଧାରଣ, ଯେଉଁ ସାମୁଦ୍ରିକ ସୀମା ନିର୍ଦ୍ଧାରଣ ପାଇଁ ଏହା ବ୍ୟବହାର କରାଯାଏ ବୋଲି ବିଭିନ୍ନ ଲୋକଙ୍କର ଭିନ୍ନ ମତ ପ୍ରକାଶ ପାଉଛି। କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ଯନ୍ତ୍ରଟି ଲାଗିଛି, ନିଶ୍ଚିନ୍ତ ଭାବେ ତାର କିଛି ରେଡାର ବ୍ୟବସ୍ଥା ରହିଛି, ଯାହାକି ସମୁଦ୍ର ଭିତରେ ତାର ଏଇ ଯେଉଁ ସାମୁଦ୍ରିକ ଗତିପଥ କିଭଳି ଭାବେ ରହୁଛି ତାକୁ ନିର୍ଦ୍ଧାରଣ କରିବା ପାଇଁ ଏ ଯନ୍ତ୍ରଟି ବ୍ୟବହାର କରାଯାଇଛି। ତେଣୁ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ଆଜି ସକାଳୁ ସକାଳୁ ଏଠି ଯାତ୍ରା ଲଗାଇଛନ୍ତି ଏ ଯନ୍ତ୍ରଟିକି ଦେଖିବା ପାଇଁ। ଅସ୍ତରଙ୍ଗ ସମୁଦ୍ର ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।